ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି ବ୍ଲଗ୍ରେ ମାଛ ଭଜା, ମାଛ ବେସର ଦେଇକି କେମିତି ତାୱାରେ ଭାଜନ୍ତି, ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଦେଖନ୍ତୁ ଭିଡ଼ିଓଟିକୁ, ଯଦି ପସନ୍ଦ ଆସୁଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମାଛ ଭଜାର ରେସିପି। ମାଛ ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ମାଛ, ଗୋଟେ ଟମାଟୋକୁ କାଟିକି ଚୁନ ଚୁନ କରି କାଟିକି ନେଇଯାଇଛି। ଏଇ ସ୍ପୁନରେ ମାପିକି 1.5 ସ୍ପୁନ୍ ସୋରିଷ, ଅଧ ସ୍ପୁନ୍ ଜିରା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, 3ରୁ 4 କୁଲା ରସୁଣ, ଗୋଟେ ପିଆଜ, ମଷ୍ଟାର୍ଡ଼ ଅଏଲ୍। ନନଭେଜ୍ ଆଇଟମ୍ରେ ଟିକେ ମଷ୍ଟାର୍ଡ଼ ଅଏଲ୍ରେ କଲେ ଭଲ ଲାଗେ। ମୁଁ ଫାଷ୍ଟ ଏବେ ସୋରିଷ, ଜିରା, ରସୁଣ, ପିଆଜକୁ ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବି। ଆପଣମାନେ ଚାହିଁଲେ ଏଇ ପେଷ୍ଟରେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିବେ। ମୁଁ ଶୁଖିଲା ଲଙ୍କା ଆଡ଼୍ କରୁନି, ଯେହେତୁ ଘରେ ଛୋଟ ପିଲା ଅଛନ୍ତି। ମୁଁ ଏବେ ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦିଏ। ଦେଖନ୍ତୁ, ମୁଁ ଏବେ ସୋରିଷ ଜିରାକୁ ବାଟି ନେଇଛି। ଏଇ ଗ୍ଲାସ୍ରେ ମାପିକି ମୁଁ ଅଧ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଫାଇନ୍ ପେଷ୍ଟ କରି ନେଇଛି। ବେଶୀ ପାଣିଆ କରିବେନି। ଏବେ ମୁଁ ପେଷ୍ଟକୁ ଗୋଟେ ପାତ୍ରକୁ ବାହାର କରି ଆଣିଛି। ଏବେ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଟମାଟୋ, ଜିରା ପାଉଡ଼ର କୁ ପକାଇ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ସେଥିରେ ମାଛକୁ ଆଡ଼୍ କରିଦେବି। ଏବେ ମାଛକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବି। ଯଦି ଟମାଟୋ ଆପଣ ପକାଉନାହାନ୍ତି, ତାହେଲେ ଯଦି ଆପଣମାନଙ୍କ ପାଖରେ କଇଁଆ ଖଟା ଆଭେଲେବୁଲ୍ ଅଛି, ତାହେଲେ କଇଁଆ ଖଟା ବି ମଧ୍ୟ ପକାଇ ପାରିବେ। କଇଁଆ ଖଟାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ତାକୁ କଭର୍ କରି 5ରୁ 10 ମିନିଟ୍ ଛାଡ଼ିଦେବି। ମାଛ ମ୍ୟାରିନେଟ୍ କରିବାର 5ରୁ 10 ମିନିଟ୍ସ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। ପ୍ୟାନ୍ ଏବେ ଗରମ ହେଇଯାଇଛି। ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଟିକେ ନନଭେଜ୍ ଆଇଟମ୍ କଲେ ବହୁତ ଭଲ ଲାଗିଥାଏ। ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ମାଛକୁ ଆଡ଼୍ କରିନେବି ଭଲ ଭାବରେ କୋଟ୍ କରିକି। ମସଲା ଟିକେ ବହଳିଆ ଟାଇପ୍ର ରଖିବେ, ପାଣିଆ ରଖିଲେ ମସଲା ଠିକ୍ରେ ମାଛ ସହିତ କୋଟ୍ ହେବନି। ଏଇଭଳି ଭାବରେ ମସଲାକୁ ମାଛ ସହିତ କୋଟ୍ କରିନେବେ। ଏବେ ମସଲା ସିଝିବା ପାଇଁ ମୁଁ ଲିଡ଼୍ କଭର୍ କରିଦେଲି। ଏବେ 5 ମିନିଟ୍ସ ହେଇଗଲାଣି। ମୁଁ ଚେକ୍ କରି ନେଉଛି ଗୋଟେ ପଟ ସାଇଡ଼୍ ହେଲାଣି କି ନାହିଁ। ଆଉ ଟିକେ ସମୟ ହେବ, ମସଲା ଭଲ ଭାବରେ ସିଝିବ ଯେମିତି।
ଏବେ 5 ମିନିଟ୍ସ ହେଇଯାଇଛି। ମୁଁ ଚେକ୍ କରି ନେଉଛି ମସଲା ଭଲ ଭାବରେ ସିଝିଲାଣି କି ନାହିଁ। ମସଲାର କଞ୍ଚା ବାସ୍ନା ପଳେଇଛି। ଏବେ ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦିଏ। ଦେଖନ୍ତୁ, ଏପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ମୁଁ ନଉଟେଇ ନେଇଛି। ଏବେ ଅପୋଜିଟ୍ ସାଇଡ଼୍ ଭଲସେ ସିଝିବା ପାଇଁ ମୁଁ ଲିଡ଼୍ କଭର୍ କରିନେଲି ଆଉ 5 ମିନିଟ୍ ପାଇଁ। 5 ମିନିଟ୍ ହେଇଯାଇଛି। ମୁଁ ଏବେ ଚେକ୍ କରି ନେଉଛି। ବହୁତ ଭଲ ବାସ୍ନା ଆସୁଛି। ମାଛ ବି ଭଲ ଭାବରେ ହେଇଗଲାଣି। ତଳୁ ଟିକେ ପୋଡ଼ି ପୋଡ଼ି ଗଲାଣି। ଟିକେ ପୋଡ଼ା ପୋଡ଼ା ହେଇ ରହିଲେ ଖାଇବାକୁ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ସବୁ ମାଛକୁ ଏପଟ ସେପଟ କରିକି ଭଲସେ ଓଲଟେଇ ନେଇଛି। ଟିକେ ପୋଡ଼ି ପୋଡ଼ି ଯାଇଛି। ଟିକେ ପୋଡ଼ି ପୋଡ଼ି ଗଲେ ମାଛ ଭଜା ହିଁ ଭଲ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସର୍ଭ କରି ନେଉଛି। ଦେଖନ୍ତୁ, ମୁଁ ଏବେ ମାଛ ଭଜା ସର୍ଭ କରି ନେଇଛି। ଟିକେ ପୋଡ଼ା ପୋଡ଼ା ରହିଲେ ଭଲ ହିଁ ଲାଗିବ ଖାଇବା ପାଇଁ। ଏଇ ମାଛ ଭଜାର ଆଇଟମ୍ ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ, ଆଉ ଗରମ ଭାତ ସହିତ ସାଇଡ଼୍ ଆଇଟମ୍ ମଧ୍ୟ କରିକି ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ପାଖକୁ ନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ତ ଆଜି ଆପଣମାନଙ୍କ ସହିତ ମାଛ ଭଜାର ରେସିପି ସେୟାର କଲି। ପଖାଳ ଭାତ ହେଉ ନହେଲେ ଗରମ ଭାତ, ସାଇଡ଼୍ ଆଇଟମ୍ ସହିତ ମାଛ ଭଜା ଆପଣମାନେ ଖାଇପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ।